ହାଇ ଫ୍ରେଣ୍ଡସ୍, ତ ଚାଲ ଆଜି ଆମେ ଦେଖିବା ସ୍କଲାରସିପ୍ କେମିତି ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ଟା, ବୁଝିଲେ ନା? ପ୍ରଥମରୁ ଆମେ ଯିବା। ଠିକ୍ ଅଛି, ମୁଁ ଲଗ୍ ଆଉଟ୍ କରିଦେଲି। ତ ଚାଲନ୍ତୁ, ଏଠି ସ୍କଲାରସିପ୍ ପୋର୍ଟାଲରେ କୌଣସି ବ୍ରାଉଜରରେ ଯାଇକି ସର୍ଚ୍ଚ କରିଦେବେ ଷ୍ଟେଟ୍ ସ୍କଲାରସିପ୍, ଷ୍ଟେଟ୍ ସ୍କଲାରସିପ୍ କହିକି। ତାପରେ ଏଠି ଓପେନ୍ କରିଦେବେ। ଓପେନ୍ କରିଲା ସାରିଲା ପରେ ଯଦି ଆପଣ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାପରେ ତାହେଲେ ଆପଣ ଏଠି ପ୍ରୋସିଡ଼ ମାରିବେ। ନହେଲେ ଅଦରୱାଇଜ୍ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଯାଇକି ଆପଣମାନେ ଯଦି ଆଗରୁ ଲଗ୍ଇନ୍ କରିଛନ୍ତି ନାଇନ୍ଥ କିମ୍ବା 10th କ୍ଲାସ୍ରେ, ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ଟା କିମ୍ବା ସ୍କଲାରସିପ୍ ଯେଉଁଟା ପାଇଛନ୍ତି, ଯଦି ପାଇଛନ୍ତି, ତାହେଲେ ଏଠି ଆପଣଙ୍କର ଫରଗେଟ୍ ପାସୱାର୍ଡ଼ ମାରିକି ଫରଗେଟ୍ ପାସୱାର୍ଡ଼ରେ ଯିବେ। ଏଠି ଆପଣଙ୍କର ଆଧାର ନମ୍ବରଟା ଦେବେ, କ୍ୟାପଚା ଦେଇକି ଗେଟ୍ OTP ମାରିବେ। ଗେଟ୍ OTP ମାରି ସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟା ଥିବ, ସେ ମୋବାଇଲ୍ ନମ୍ବରରେ ଆପଣଙ୍କର OTPଟା ଆସିବ। OTPଟା ଆସି ସାରିଲା ପରେ ଆପଣଙ୍କର ପାସୱାର୍ଡ଼ଟା ରିସେଟ୍ କରିଦେବେ, ବୁଝିଲେ ନା? ରିସେଟ୍ କରିସାରିଲା ପରେ ଏଠି ଆସିବେ, ପୁଣି ଆସିକି ଏଠି ଲଗ୍ଇନ୍ କରିବେ। ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ଏଠି ପାସୱାର୍ଡ଼ ଦେଇଦେବେ, ଯେଉଁ ଆଧାର ନମ୍ବରଟା ଏଠି ଆପଣ ଦେଇଦେବେ, ତାପରେ କ୍ୟାପଚା କରିକି ଲଗ୍ଇନ୍ କରିଦେବେ। ଠିକ୍ ଅଛି। ଯଦି ଆପଣ ପ୍ରଥମ ଥର ପାଇଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ଏଠି ପ୍ରୋସିଡ଼ ଦେବେ। ପ୍ରୋସିଡ଼ ଦେଇକି ଏଠି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ତାପରେ ଗେଟ୍ OTP ମାରିଦେବେ। ଗେଟ୍ OTP ମାରି ସାରିଲା ପରେ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରିବା ପାଇଁ, ନାଁ ଫିଲ୍ଅପ୍ କରିବା ପାଇଁ, ତାପରେ ଆପଣଙ୍କର ଡିଟେଲ୍ ଫିଲ୍ଅପ୍ କରିବା ପାଇଁ ପଳାଇ ଆସିବ। ଯଦି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସବମିଟ୍ ମାରିଦେବେ। ସବମିଟ୍ ମାରି ସାରିଲା ପରେ ଏଠି ଆପଣ ପଳାଇ ଆସିବେ। ପଳାଇ ଆସିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟା ଏଣ୍ଟର କରିଦେବେ। ଠିକ୍ ଅଛି। ତାପରେ ଏଠି ଆପଣଙ୍କର ପାସୱାର୍ଡ଼ଟା ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣଙ୍କର ଏଠି କ୍ୟାପଚାଟା ଫିଲ୍ଅପ୍ କରିଦେବେ। ତ ପିଲାମାନେ, ସ୍କଲାରସିପ୍ ପୋର୍ଟାଲଟା ଖୋଲୁନଥିଲା, ସେଥିପାଇଁ ପିଲା ବହୁତ ହଇରାଣ ହେଉଥିଲେ। ଏବେ ତ ବର୍ତ୍ତମାନ ପୁରା କ୍ଲିୟରଲି ଚାଲିଛି। ଯଦି ପାରୁଛନ୍ତି, ମୋବାଇଲରେ ବି ଯିଏ ଜାଣିଛନ୍ତି, ମୋବାଇଲ ଅପରେଟିଂ କରିପାରୁଛନ୍ତି, ତାହେଲେ ଆପଣ ନିଜେ ନିଜେ ଘରେ ବସିକି କରିପାରିବେ। ଯଦି ଜାଣିନାହାନ୍ତି, ପାଖ ମୋ ସେବା କେନ୍ଦ୍ର କିମ୍ବା କମ୍ପ୍ୟୁଟର ଅନଲାଇନ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଆପଣ କରିପାରିବେ। ଠିକ୍ ଅଛି। ଆପଣ ପ୍ରଥମ କରି ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ପାସବୁକ୍ଟା ଲିଙ୍କ କରନ୍ତୁ। DBT check, DBT ଅଛି କି ନାହିଁ ଆପଣମାନେ ସେଇଟା ଚେକ୍ କରନ୍ତୁ। ଯଦି ନାହିଁ, ମୁଁ ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ସେ ଭିଡ଼ିଓରେ ଆପଣ କେମିତି ନିଜର DBTଟା ଲିଙ୍କ କରିବେ ଆଉ DBTଟା ଚେକ୍ କରିପାରିବେ, ସେଇଟା ଆପଣ କରିଦେବେ। ପ୍ରଥମେ ଏଠି ଆପ୍ଲାଏ ସ୍କଲାରସିପ୍ରେ ଯିବେ। ତାପରେ ଏଠି ST, SC, MBC, MBC welfare department ଏଇଟା ଦେଇଦେବେ, ଆପଣଙ୍କର ଏଗ୍ରି କରିଦେବେ। ତାପରେ ଏଠି ପଳାଇବେ, ପୋଷ୍ଟ ସ୍କଲାରସିପ୍ ଦେବେ, ସାମ୍ସରୁ ଯିବେ, ଏଠି ସାମ୍ସରେ କ୍ଲିକ୍ କରିବେ। ଯଦି ନନ୍ ସାମ୍ସ, ନନ୍ ସାମ୍ସରେ କ୍ଲିକ୍ କରିବେ। ଏଠି ସାମ୍ସରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ଯଦି +2 ହେଇଥିବେ, ଆପଣ +2 ଦେବାକୁ ପଡ଼ିବ, ଜୁନିୟରଟା ଯେଉଁଟା। ଯଦି ଆପଣ +3 କରୁଛନ୍ତି, ତାହେଲେ ଡିଗ୍ରୀ ଯେଉଁଟା +3 ଲେଖା ହେଇଛି, ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି। ତ ଏଠି ଆପଣଙ୍କର ଇଣ୍ଟିମେସନ୍ ଲେଟର୍ କିମ୍ବା ଆପଣ ଯେତେବେଳେ କଲେଜ ଫର୍ମ ଫିଲ୍ଅପ୍ ପାଇଁ ଯେଉଁଟା କରିଥିବେ, ସେଇଠି ଆପଣଙ୍କର ବାର କୋଡ଼୍ଟା ମିଳିଯିବ। ସେ ବାର କୋଡ଼୍କୁ ଆପଣ ଏଠି ଏଣ୍ଟର କରିକି ସାମ୍ସ ଡାଟାରେ କ୍ଲିକ୍ କରିଦେବେ। କନଫର୍ମ କ୍ଲିକ୍ କଲା ପରେ ଏଠି ଆପଣଙ୍କର କନଫର୍ମ ହେଇଯିବ। OTP ଆପଣ OTP, sorry, OTR number ଆପଣ କ୍ରିଏଟ୍ କରିନିଅନ୍ତୁ, ଯେଉଁଟା NSP ମୋବାଇଲରେ ଆପ୍ ଗୋଟେ ଡାଉନଲୋଡ଼୍ କରିଦେବେ। ତାପରେ ଆଧାର ଫେସ୍ ID ଗୋଟେ ଡାଉନଲୋଡ଼୍ କରିଦେବେ। ସେଠି ନେଇକି ରେଜିଷ୍ଟରରେ ମାରିକି OTR create କରିଦିଅନ୍ତୁ। ତାପରେ OTR number enter କରିକି ଏଠି ଆପଣ ଭେରିଫାଏ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କର କାଷ୍ଟଟା ଏଣ୍ଟର କରନ୍ତୁ। କାଷ୍ଟଟା ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଠି ସବ୍ କାଷ୍ଟଟା ଏଣ୍ଟର କରନ୍ତୁ। ସବ୍ କାଷ୍ଟ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣଙ୍କର ଫଟୋ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ପ୍ରୋବ୍ଲେମ୍ ଆସୁଛି, NPCI server is not operational। ଏଇଟା ଆପଣଙ୍କର ସର୍ଭରଟା, NPCIର ସର୍ଭରଟା ଏଇଟା ଡାଉନ୍ ଅଛି। ଯେତେବେଳେ ଏଇଟା ଲଗ୍ ଆଉଟ୍ କରିକି ପୁଣି ଥରେ ଲଗ୍ଇନ୍ କରିକି ଚେଷ୍ଟା କରିବେ। ଠିକ୍ ଅଛି। ତ ଏଠି ଆପଣଙ୍କର ଯଦି ବାପା ଶିକ୍ଷିତ ଅଛନ୍ତି, ପଢ଼ାପଢ଼ି କରିଛନ୍ତି, ଲିଟରେଟ୍ କରିବେ। ଯଦି ଶିଖିନାହାନ୍ତି, not literate. ଯଦି ଆପଣଙ୍କର ବାପାଙ୍କର ପ୍ରଫେସନାଲ୍ କ'ଣ, ଅକୁପେସନ୍ କ'ଣ, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ। ତ ଯଦି ମାଆଙ୍କର ବି ସେ ସେମ୍ ପ୍ରକାର। ଠିକ୍ ଅଛି। ତାପରେ ତଳଟା ଦେଖନ୍ତୁ, ଏଠି ଆପଣଙ୍କର dist, block, GP, village, pincode ଏଇସବୁ ଦେବାକୁ ପଡ଼ିବ। ନେକ୍ସଟ ପେଜ୍ରେ ଚାଲନ୍ତୁ। ଏଠି ଆପଣଙ୍କର ଏକାଡେମିକ୍ ଇନଫର୍ମେସନ୍, ଯଦି ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ଏଠି ଆପଣଙ୍କର ଓନ୍ଲି 10thର ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ 10th ସାର୍ଟିଫିକେଟ୍ଟା ଆପଣଙ୍କୁ PDF କରିବାକୁ ରଖିବାକୁ ପଡ଼ିବ। ତାପରେ PDF କରିସାରିଲା ପରେ ଏଠି ଆପଣଙ୍କୁ ସେ PDFଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଫୋନ୍ରେ କରୁଛନ୍ତି, ଫୋନ୍ରେ ହେଉ, ଡେସ୍କଟପ୍ରେ ହେଉ କି ଆମର ଲ୍ୟାପଟପ୍ରେ ହେଉ, ଯଦି ମ୍ୟାକ୍ସିମମ୍ ପିଲାଙ୍କର ପାଖରେ ଫୋନ୍ ଥାଏ, ଫୋନ୍ରୁ ଯଦି ଆପଣ କରୁଛନ୍ତି, ଆଗରେ ଡକୁମେଣ୍ଟ ଗୁଡ଼ାକ PDF କରି ରଖନ୍ତୁ। ଯଦି +3 ପିଲା, ଏଠି ଆପଣଙ୍କର +2ର ମାର୍କସିଟ୍ ଅପଲୋଡ଼ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟଟା ଦେବାକୁ ପଡ଼ିବ। ଠିକ୍ ଅଛି। ଡିଷ୍ଟ୍ରିକ୍ଟଟା ଦେଲା ପରେ ଆପଣଙ୍କର ବ୍ଲକ୍ ଦେବାକୁ ପଡ଼ିବ। ଯେଉଁ ଆପଣଙ୍କର କଲେଜଟା ଯେଉଁ ବ୍ଲକ୍ରେ ଅଛି, ସେ ବ୍ଲକ୍କୁ ଦେବାକୁ ପଡ଼ିବ। ତାପରେ ଇନଷ୍ଟିଚ୍ୟୁଟ୍ଟା ଦେବାକୁ ପଡ଼ିବ। ଆପଣଙ୍କର କଲେଜର ନାଁ, ଯେଉଁ କଲେଜର ନାଁ ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର ସେଲ୍ଫ ଫାଇନାନ୍ସିଂ ହେଇଥିବ, ଯେଉଁ ନିଜେ ପଇସା ବାନ୍ଧିକି ପଢ଼ୁଥିବେ, ଯଦି ଗଭର୍ଣ୍ଣମେଣ୍ଟ ଏଡେଡ଼ କିମ୍ବା ଗଭର୍ଣ୍ଣମେଣ୍ଟ ରହିଥିବ, ଜେନେରାଲ କରିବେ। ଠିକ୍ ଅଛି। କୋର୍ସ ଟାଇପ୍ ଦେଇଦେବେ ଆପଣଙ୍କର +2। ଯଦି ଆପଣ ଏଠି କେଉଁ ବ୍ରାଞ୍ଚରେ ଅଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ସେଇ ପ୍ରକାର ପଳାଇବ। ଠିକ୍ ଅଛି। ଏଠି ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ଆପଣଙ୍କର ପଳାଇବ। ଏନରୋଲମେଣ୍ଟ ଡେଟ୍ଟା ଦେଇଦେବେ, ଯେଉଁଟା ଆପଣଙ୍କର କଲେଜ ରୋଲ୍ ନମ୍ବର। ଆର୍ଟ୍ସ ପିଲାଙ୍କର ପାଇଁ IA 25 something ଥିବ, 24 ସମଥିଙ୍ଗ ଥିବ। ସାଇନ୍ସ ପିଲାଙ୍କ ପାଇଁ IS 25 something ଏମିତି ଥିବ। ତାପରେ ଏନରୋଲମେଣ୍ଟ ଡେଟ୍ଟା ଦେଇଦେବେ, ଯେଉଁଟା ଆପଣଙ୍କର ଆଡ଼ମିସନ୍ ଡେଟ୍ ହେଇଥିବ। ତାପରେ ଏଠି କରେଣ୍ଟ ଇୟର୍ ଆପଣ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ଦେଇଦେବେ। ଏଠି ଆପଣଙ୍କର ରିଆଡ଼ମିସନ୍ ଡେଟ୍ ଦେଇଦେବେ, ନହେଲେ ଆଡ଼ମିସନ୍ ଡେଟ୍ ଦେଇଦେବେ। ଠିକ୍ ଅଛି। ଯଦି ଆପଣଙ୍କର ଆପାର ଆଇଡ଼ିଟା କ୍ରିଏଟ୍ ହେଇନାହିଁ, ଦେବାକୁ ପଡ଼ିବ। ଯଦି ଆପଣ ଆପାର ଆଇଡ଼ି କ୍ରିଏଟ୍ କରି ଜାଣିନାହାନ୍ତି, ଅଦରୱାଇଜ୍ ମୁଁ ନେକ୍ସଟ ଭିଡ଼ିଓରେ ଆପାର ଆଇଡ଼ି କେମିତି କ୍ରିଏଟ୍ କରିଦେବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଠିକ୍ ଅଛି। ଯଦି ଆପଣ ହଷ୍ଟେଲ ହେଇଥିବେ, ହଷ୍ଟେଲ ମାରିବେ। ହଷ୍ଟେଲ ଇନଫର୍ମେସନ୍ଟା ଏଠି ଦେବାକୁ ପଡ଼ିବ। ବୋନାଫାଇଡ଼ ସାର୍ଟିଫିକେଟ୍ଟା ହଷ୍ଟେଲ ତୁମ କଲେଜରୁ ମାଗି ଆଣିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣଙ୍କର hostel within residing institute run, ଏଇଟା ଆଉଟ୍ ସାଇଡ଼୍, ଯଦି ଆଉଟ୍ ସାଇଡ଼୍ ଦେବେ, ୱିଦିନ୍ ଇନଷ୍ଟିଚ୍ୟୁଟ୍, ୱିଦିନ୍ ଇନଷ୍ଟିଚ୍ୟୁଟ୍ ଦେବେ। ଠିକ୍ ଅଛି। ଆଉ ଆପଣଙ୍କର ଏଇଟା କୋର୍ସଟା ଯେଉଁଟା ଅଟୋମେଟିକାଲି ପେଜ୍ ହେଇଯିବ ଆପଣଙ୍କୁ। ନେକ୍ସଟ ପେଜ୍ ପଳାଇବେ। ନେକ୍ସଟ ପେଜ୍ ପଳାଇଲା ପରେ ଆପଣଙ୍କୁ ଏଠି ଇନକମ୍ଟା ଦେବାକୁ ପଡ଼ିବ। ବାପାଙ୍କର ଇନକମ୍ଟା ଦେବାକୁ ପଡ଼ିବ। 25 20 26 କରିବେ ଇନକମ୍ ଇୟର୍ଟା। ତାପରେ ଇନକମ୍ର କେସ୍ ନମ୍ବର, ଇନକମ୍ ସାର୍ଟିଫିକେଟ୍ର କେସ୍ ନମ୍ବର ଏଠି ଦେବାକୁ ପଡ଼ିବ ଆପଣଙ୍କୁ। INC/ something ଥିବ, ଏଇଟା ଦେଇଦେଲେ ଆପଣଙ୍କର ଅଟୋମେଟିକାଲି ଡିଟେଲଟା ଫେଚ୍ ହେଇଯିବ। ଆଉ ଏଠି ଆପଣଙ୍କର ଟୋକେନ୍ ନମ୍ବରଟା ଦେବାକୁ ପଡ଼ିବ। ଏଠି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବାକୁ ନମ୍ବର ଦେବାକୁ ପଡ଼ିବ, ଯେଉଁଟା ରାଇଟ୍ କର୍ଣ୍ଣରରେ ଥିବ ଲମ୍ବା ହେଇକି, ସେଇଟା ଦେଇଦେବେ ଆପଣଙ୍କୁ। ଏଇଟା ଆପଣଙ୍କର BSc annual Odisha, ନାଇଁ ତ ଅଦରୱାଇଜ୍ ସପ୍ଲିମେଣ୍ଟାରୀ ଦେଇଥିବ ତ ସପ୍ଲିମେଣ୍ଟାରୀ। ଯଦି CBSEରୁ କରିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁ ଆମମାନଙ୍କର କେଉଁଟା ରହିଲା ମଡ଼େଲ ଯେଉଁଟା, ସେଇଗୁଡ଼ାକ ଯଦି ହେଇଥିବ, ଆପଣଙ୍କର CBSE ହେଇଥିବ। ଠିକ୍ ଅଛି। ଏଠି ଆପଣଙ୍କର 10th ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ଏଠି ଆପଣଙ୍କର ଇନକମ୍ ସରି କାଷ୍ଟ ଦେବାକୁ ପଡ଼ିବ। ଆପଣ ଯଦି ବିଫୋର୍ 1 ଫେବୃଆରୀ 2020 ପୂର୍ବରୁ କହିଥିବେ ସାର୍ଟିଫିକେଟ୍, ଆପଣଙ୍କର ପୁରୁଣାଟା ଦେବ, ଏଠି ଦେବେ। ମେନଲି ଆପଣଙ୍କର ଆଫ୍ଟର ଫେବୃଆରୀ ବାଲାକା ଦେବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବାକୁ ପଡ଼ିବ। ତାପରେ ଏଠି ଆପଣଙ୍କର ଟୋକେନ୍ ନମ୍ବର ଦେବାକୁ ପଡ଼ିବ, ଯେଉଁ ତଳ ସାଇଡ଼୍ ଥିବ ଆମର certificate, caste resident, sorry, caste ଆଉ ଇନକମ୍ର ତଳ ଲାଷ୍ଟ ଲାଇନ୍ରେ ଥିବ, ତଳ ଲାଷ୍ଟରେ ପୁରା ଥିବ ବର୍ଡ଼ର ସାଇଡ଼୍ରେ। ସେଇଟା ଦେଲା ପରେ ଆପଣଙ୍କର ଡିଟେଲଟା ପୁରା ଫେଚ୍ ହେଇଯିବ। ଏଇଟା ମେନଲି ଆପଣଙ୍କର ରେଭିନ୍ୟୁ ଅଫିସର ହିଁ ଆପ୍ରୁଭ୍ କରିଥାନ୍ତି, ଇସ୍ୟୁ କରିଥାନ୍ତି। ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଏଠି ଆପଣଙ୍କର ବୋନାଫାଇଡ଼ ସାର୍ଟିଫିକେଟ୍ଟା ଅପଲୋଡ଼ କରିବାକୁ ପଡ଼ିବ ନିଶ୍ଚିତ। ଯଦି ରହୁନାହାନ୍ତି, ଏଇ ଅପସନ୍ଟା ଆପଣଙ୍କର ହଟିଯିବ। ତାପରେ ନେକ୍ସଟ ପେଜ୍ ଗଲାବେଳକୁ ଏଠି ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ଟା ଭାଙ୍ଗିବ। ଯଦି ଆପଣଙ୍କର DBT link ନାହିଁ, ନେକ୍ସଟ ଭିଡ଼ିଓରେ କହିଦେବି କି ପ୍ରକାର DBT link କରିବେ, ସେଇ ପ୍ରକାର ଆପଣ ଷ୍ଟେପ୍ ୱାଇଜ୍ କରିବେ। ଠିକ୍ ଅଛି। ଏଠି ଆପଣଙ୍କର IFSC code ଦେଇଦେବେ। ଏଠି ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ। ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ରିଟାଇପ୍ କରିଦେବେ। ଏଠି ସବୁବେଳେ ସର୍ବଦା ଏଠି ଆପଣଙ୍କର ୟେସ୍ କରିବାକୁ ପଡ଼ିବ। ଏଠି ଆପଣଙ୍କର ପାସବୁକ୍ଟା ଅପଲୋଡ଼ କରିଦେବେ, ଯେଉଁଟା ଆପଣଙ୍କର PDF କରିକି ରଖିଦେବାକୁ ପଡ଼ିବ। ଫ୍ରଣ୍ଟ ପେଜ୍ଟା ଯେଉଁଟା ଆପଣଙ୍କର ଫଟୋ ଲାଗିଥିବ, ବ୍ୟାଙ୍କ ମ୍ୟାନେଜର ଷ୍ଟାମ୍ପ ଲାଗିଥିବ, ସେଟାକୁ ଆପଣଙ୍କୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଅପଲୋଡ଼ କରିବା ପରେ ନେକ୍ସଟ ମାରିବେ। ନେକ୍ସଟ ମାରିକି ସବମିଟ୍ କରିବେ। ତ ଏତିକି ଆଜିର ଭିଡ଼ିଓ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ଯେଉଁଟା NPCI ଆପଣ କେଉଁ ପ୍ରକାରେ DBTଟା ଲିଙ୍କ୍ କରିପାରିବେ କିମ୍ବା ଚେକ୍ କରିପାରିବେ, ସେ ବିଷୟରେ ନେକ୍ସଟ ଭିଡ଼ିଓଟା ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ଧନ୍ୟବାଦ।